କେନ୍ଦ୍ର ସରକାରଙ୍କ ଅନଲକ୍ 4 ଗାଇଡଲାଇନ୍ ପରେ ରାଜ୍ୟ ସରକାର ଅନଲକ୍ 4କୁ ନେଇ ମାର୍ଗଦର୍ଶିକା ଜାରି କରିଛନ୍ତି, ଯେଉଁଥିରେ କେନ୍ଦ୍ର ସରକାର କୋହଳ କରିଥିବା ଅଧିକାଂଶ କଟକଣା ସମ୍ପର୍କିତ ନିୟମ ବଳବତ୍ତର ରହିଛି। ରାଜ୍ୟରୁ ହଟିଛି ନାଇଟ୍ କର୍ଫ୍ୟୁ, ଅର୍ଥାତ୍ ସାରା ରାଜ୍ୟରେ ଆଉ କୌଣସି ସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ ନାହିଁ। ସେହିପରି ଶନି ରବି ସଟ୍ଡାଉନ୍ ବି ହଟାଇ ଦେଇଛନ୍ତି ରାଜ୍ୟ ସରକାର। ସମାବେଶ ଓ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତିରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି ସରକାର। ଜିଲ୍ଲା, ଉପଖଣ୍ଡ, ସହରାଞ୍ଚଳ କି କୌଣସି ସ୍ତରରେ ଲକଡାଉନ ଲାଗୁ ହୋଇପାରିବ ନାହିଁ। ଯଦି ସଂକ୍ରମଣ ରୋକିବାକୁ କୌଣସି ଅଞ୍ଚଳରେ ଲକଡାଉନର ଆବଶ୍ୟକତା ପଡ଼େ, ତେବେ କେନ୍ଦ୍ର ସରକାରଙ୍କ ଅନୁମତି ନିଆଯିବ। ଧାର୍ମିକ ଅନୁଷ୍ଠାନଗୁଡ଼ିକ 30 ସେପ୍ଟେମ୍ବର ଯାଏଁ ବନ୍ଦ ରହିବ। ସାମାଜିକ, ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ମନୋରଞ୍ଜନଧର୍ମୀ, କ୍ରୀଡ଼ା ସମ୍ବନ୍ଧୀୟ, ଶିକ୍ଷା ସମ୍ବନ୍ଧୀୟ କୌଣସି ସମାବେଶ ହୋଇପାରିବ ନାହିଁ। ବିବାହ କାର୍ଯ୍ୟକ୍ରମରେ ସର୍ବାଧିକ 50 ଜଣ, ଅନ୍ତିମ ସତ୍କାରରେ ସର୍ବାଧିକ 20 ଜଣଙ୍କୁ ଅନୁମତି ମିଳିବ। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସହ ସମସ୍ତ ଶିକ୍ଷାନୁଷ୍ଠାନ ଓ ପ୍ରଶିକ୍ଷଣ ସଂସ୍ଥା ପୂଜା ଛୁଟି ପର୍ଯ୍ୟନ୍ତ ବନ୍ଦ ରହିବ। ପରୀକ୍ଷା ସହ ଖାତା ଦେଖା ପାଇଁ ଅନୁମତି ଦେଇଛନ୍ତି ସରକାର। 21 ସେପ୍ଟେମ୍ବର ପରେ 50% ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ନେଇ ଅନଲାଇନ୍ କ୍ଲାସ୍ ହେବ, ଅର୍ଥାତ୍ ସ୍କୁଲ ଖୋଲିପାରିବ ଏବଂ ସେଠାରୁ ପରିଚାଳିତ ହେବ online class. Cinema hall, swimming pool ଏବଂ ଏଣ୍ଟରଟେନମେଣ୍ଟ କମ୍ପ୍ଲେକ୍ସ, ଥିଏଟର, ଅଡିଟୋରିୟମ ବନ୍ଦ ରହିବ। 21 ସେପ୍ଟେମ୍ବରରୁ ମୁକ୍ତାକାଶ ରଙ୍ଗମଞ୍ଚ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ରାଜ୍ୟ ଭିତରୁ ରାଜ୍ୟ ଭିତରେ ଯାତାୟାତରେ କୌଣସି କଟକଣା ରହିବ ନାହିଁ। ଆଜିଠୁ ଜିଲ୍ଲା ଜିଲ୍ଲା ଭିତରେ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ଅନୁମତି ମିଳିଛି। ଅନଲକ୍ 4ରେ ହୋଟେଲ, ରେଷ୍ଟୁରାଣ୍ଟ ଓ ବାର୍ ଉପରେ କୌଣସି କଟକଣା ରଖିନାହାନ୍ତି ସରକାର।